ସେ ଉଦଣ୍ଡି ସୀତାର ଗୀତ ଆଉ କାହା ପାଇଁ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ କାହାଣୀଟି ହେଉଛି ସେଇଠି। ସେ କଷ୍ଟଟାକୁ ଡାଇଜେଷ୍ଟ କରିବା, ହଜମ କରିବା ପାଇଁ ସକାଳୁ ଅଛି, ଦେଖିଛି ରିଆକ୍ସନ୍, ଭିତରର ରିଆକ୍ସନ୍ଟା ମୁଁ ବୁଝିପାରୁଛି କେତେ କଷ୍ଟରେ ସେମାନେ ଅଛନ୍ତି। କିନ୍ତୁ ତାକୁ ଆମେ ବର୍ଣ୍ଣନା କରିପାରିବାନି ସେ କଷ୍ଟଟାକୁ, କାରଣ ଆମେ କେବେ ବି ଚିନ୍ତା କରିନଥିଲୁ ମାତ୍ର 66 ବୟସରେ ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲିଗଲେ। ଏତିକି କହିବି, ତାଙ୍କର ଅମର ଆତ୍ମା ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ସବୁବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ଭଲ ପାଇବା ଥିଲା, ସବୁବେଳେ ତାଙ୍କର ରହିବ ଆଉ ସେ ସବୁବେଳେ ଅମର ରହିବ।
ଆମେ ଦେଖିବା, ଆମେ କହିବା ଯେ ଗୋଟେ ଶୂନ୍ୟ ସ୍ଥାନ ପୂରଣ ହେଲେ ମାନେ
ଉତ୍ତମ ମହାନ୍ତିଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ, କାରଣ ଉତ୍ତମ ମହାନ୍ତି ହେଉଛନ୍ତି ମେଗା ସୁପରଷ୍ଟାର। ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ କିଛି ନଥିଲା, ଟେକ୍ନିକାଲି ହଉ, ଫାଇନାନ୍ସିଆଲି ହଉ, କିଛି ନଥିଲା, ସେତେବେଳେ ସେ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲେ ତାଙ୍କ ଅଭିନୟ ଏବଂ ତାଙ୍କ ନିପୁଣ ଅଭିନୟ ଶୈଳୀ। ଯେତେବେଳେ ଟେକ୍ନିକାଲି କିଛି ସାଉଣ୍ଡ ନଥିଲା ଆମ ଇଣ୍ଡଷ୍ଟ୍ରି, ସେତେବେଳେ ଖାଇବା ପିଇବା ସବୁ କେଉଁଥିର କିଛି ନଥିଲା, ସେଥିରେ ସଂଘର୍ଷ କରିକି ଅଭିନୟ କରି ଲୋକମାନଙ୍କ ମନକୁ କିଣିକି ରଖିଥିଲେ। ତ ସେ ହେଉଛନ୍ତି mega superstar of Odia industry ଉତ୍ତମ ମହାନ୍ତି। ସେ ସବୁବେଳେ ଅମର ରହିବେ, ସମସ୍ତଙ୍କ ମନରେ ରହିବେ, ସବୁ ଦର୍ଶକମାନଙ୍କ ମାନସପଟରେ ସେ ସବୁବେଳେ ଲେଖା ହେଇକି ରହିବେ।
ଆମେ ଗୋଟେ କଥା ଶୁଣିଛୁ ଯେ ଉତ୍ତମ କିଛି ପ୍ରଡ୍ୟୁସର ମାନଙ୍କୁ
ଉତ୍ତମ ମହାନ୍ତିକୁ ଦେଖିଛନ୍ତି ନିକଟରୁ, ଜାଣିଛନ୍ତି ଉତ୍ତମ ମହାନ୍ତି ଖାଲି ଜଣେ ଭଲ କଳାକାର ନଥିଲେ। କଳା ଜଗତରେ ସେ ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି, ବହୁତ ବଡ଼ ବଡ଼ ହିଟ୍ସ ଦେଇଛନ୍ତି, କିନ୍ତୁ ହୃଦୟରେ ସେ ରାଜା ଥିଲେ। ସେ ମିଶିକି ସେ ଜାଣିଛନ୍ତି ଉତ୍ତମ ମହାନ୍ତି କେବେ କାହାକୁ କେବେ ସେ ଯାହାକୁ ଦେଖିବେ ଚିହ୍ନା ଅଚିହ୍ନା କିଛି ନାହିଁ, କିଏ ଖାଇଛି କିଏ ବଞ୍ଚିଛି କି ଯେଉଁ ଜିନିଷରେ ସବୁବେଳେ ଲୋକଙ୍କୁ ଆପ୍ୟାୟିତ କରନ୍ତି। କେତେବେଳେ କ'ଣ ରାଗିକି କୁହନ୍ତି, ସେଟା ହେଉଛି ତାଙ୍କର ଗୋଟେ ଫନ୍। କିନ୍ତୁ ତାଙ୍କୁ ମୁଁ ସବୁବେଳେ କହେ, ଉତ୍ତମ ଭାଇ, ତମ ହେଉଛ ନଡ଼ିଆ, ଉପରୁ ଟାଣ ଦେଖାଯାଉଛି କିନ୍ତୁ ଭିତର ଭାରି ନରମ, ମୋତେ ଭାରି ଭଲ ପାଆନ୍ତି। ଯେତେବେଳେ ଯେଉଁଠୁ ଆସିବ ବାରିପଦାରୁ ଅମ୍ପି ଆସିଆ, ଏ ଆସିଆ, ମୋତେ ଖୋଜନ୍ତି। ସେ କହିବି ଆଜି ତାଙ୍କର ପାର୍ଥିବ ଶରୀର
କିଏ ଦବ ଗୋଟେ ଟିକେ ଟିକେ ସାର୍।
ସବୁବେଳେ ଜୀବନ୍ତ ହେଇକି ରହିବେ। ସେ ସୁପରଷ୍ଟାର ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ।